ବାଲିଯାତ୍ରାର ତଳ ପଡ଼ିଆରେ ଲାଗିଛି କିନ୍ନର ଏବଂ ଭିନ୍ନକ୍ଷମଙ୍କ ଷ୍ଟଲ୍। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପସରା ଖୋଲାଯାଇଛି। କିନ୍ନରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଦେଖିବା ଓ କିଣିବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରଥମ ଥର ସୁଯୋଗ ଦେଇଛି ପ୍ରଶାସନ। କଟକ ଏବଂ ଭୁବନେଶ୍ୱରର କିନ୍ନରମାନେ ନିଜ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ପ୍ରଦର୍ଶିତ କରି ଲୋକଙ୍କ ଦୃଷ୍ଟିକୁ ଆସୁଛନ୍ତି। ମେଳାରେ ପ୍ରଥମ ଥର ସୁଯୋଗ ପାଇ ବେଶ୍ ଖୁସି ଅଛନ୍ତି ସମସ୍ତେ। ସରକାର ସେମାନଙ୍କ ବିକାଶ ପାଇଁ ପଦକ୍ଷେପ ନେଲେ ଆହୁରି ବିକଶିତ ହୋଇପାରିବେ ବୋଲି କହିଛନ୍ତି କିନ୍ନର ଗୋଷ୍ଠୀ।
ବେପାର ଟିକେ ଭଲ ଅଛି। ଯାହା ହଉ, ଆମେ ସମାଜରେ ଆସି ଷ୍ଟାଣ୍ଡିଂ କରିଛୁ, ସେଇଟା ବହୁତ ବଡ଼ କଥା। ଜିଲ୍ଲା ପ୍ରଶାସନ ଆମକୁ ଏତେ ବଡ଼ ସୁଯୋଗ ଦେଇଛି। ଆମ ନିଜ ହାତ ତିଆରି, ଆମେ ଟ୍ରେନିଂ ନେଇ ନିଜେ ହାତ ତିଆରି କରିଛୁ ସବୁ ସାମଗ୍ରୀ, ଆଉ ଡୋର୍ ସ୍କ୍ରିନ୍ ଆଉ ଝୁମର ଆଉ ଏମିତି ସବୁ ଜିନିଷ ରଖିଛୁ। ଯେଉଁ ସବୁ ହେଉଛି ରାଜ୍ୟସ୍ତରୀୟ ମେଳା ହେଉଛି କି ଫେଷ୍ଟିଭାଲ ଯେଉଁଠି ବି ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଆମକୁ ସେ ବି ସୁଯୋଗ ଦିଆଯାଏ, ଆମେ ବି ସେଠିକି ଯାଇକି ଆମ ପରଫର୍ମାନ୍ସ ଦେଖେଇବୁ।
ପ୍ରଥମ ଥର ପାଇଁ ଆମକୁ ତାଳି ବାଡ଼ିଆ ଯିବାର ନାହିଁ, କେଉଁଠି ଭିକ ମାଗିବାର ନାହିଁ, କିଛି ନାହିଁ। ଫାଷ୍ଟ ଥର ପାଇଁ ଆମେ ନିଜେ ଗୋଟେ ଜାଗାରେ ବସି, ଗଛ ଛାଇରେ ବସିକି ବିକିବା, ଏଇଟା ଆମ ପାଇଁ ଲୋକ ରିସିଭ୍ କରୁଛନ୍ତି, ସେଲିଂ ଚାଲିଛି ବହୁତ, ସମସ୍ତଙ୍କ ହାଇଏଷ୍ଟ ଟାଇମ୍ ଚାଲିଛି। ଏଇଟା ଆଗକୁ ସକ୍ସେସଫୁଲ୍ ହେବ।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ମିଳିଛି 8ଟି ଷ୍ଟଲ୍। 2ଟି ଷ୍ଟଲ୍ରେ ଭୁବନେଶ୍ୱର କିନ୍ନର ନିଜ ପସରା ମେଲାଇଛନ୍ତି। ଅନ୍ୟ 6ଟିରେ ଜିନିଷପତ୍ର ରଖିଛନ୍ତି କଟକ କିନ୍ନର ଗୋଷ୍ଠୀ। ଭିନ୍ନକ୍ଷମମାନେ ମଧ୍ୟ ନିଜ ନିଜ ସାମଗ୍ରୀ ବିକ୍ରି କରୁଛନ୍ତି। ସନ୍ଧ୍ୟା ହେବା କ୍ଷଣି ଷ୍ଟଲ୍ଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ବେଶ୍ ପ୍ରଭାବିତ ହେଉଛନ୍ତି ଗ୍ରାହକ। ମନପସନ୍ଦର ଜିନିଷ କିଣୁଛନ୍ତି ସେମାନେ। ଶାମୁକାରେ ତିଆରି ଜିନିଷ, କ୍ୟାଣ୍ଡେଲ ଓ ଘରସଜା ଜିନିଷ ଗ୍ରାହକଙ୍କୁ ଆକୃଷ୍ଟ କରିଛି।
ମେଳା ଆଟ୍ରାକ୍ସନ୍ କିଛି ଏପର୍ଯ୍ୟନ୍ତ ଆସିନି। ଟଙ୍କିଆ, 5 ଟଙ୍କିଆ ଏସକାଶେ ମେନ୍ ତ ଡାଉନ୍ ସେଇଟା ରହିବ। ଆଉ ଲୋକଙ୍କ ପାଖରେ ବଜେଟ୍ ନାହିଁ ସେଇଟା, ଆଉ ଯେଉଁଟାକି କିଣିବେ ଆପଣ 500 1000 ଟଙ୍କା ଉପରେ ଆପଣଙ୍କର କାରବାର। ଲାଷ୍ଟ 3 ଦିନ ପାଇଁ ଆଶା ବାନ୍ଧିକି ବସିବା ଦରକାର।
ମାନେ ଆମର ସବୁ ଥାଇକି ଆମେ କିଛି କରିପାରୁନି, ସେମାନେ କିଛି ନଥାଇକି ବି କେତେ ଇଏ କରୁଛନ୍ତି। ମୋ କହିବା କଥା, ତାଙ୍କ ପାଇଁ କିଛି ଅଲଗା କିଛି ଇଏ ଜିନିଷ କିଛି କଲେ ସେମାନେ ଆହୁରି ଉନ୍ନତି କରିବେ, ଆଉ ସମସ୍ତଙ୍କ ସାଙ୍ଗେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସମସ୍ତଙ୍କ ସାଙ୍ଗେ ମିଶିପାରିବେ।
କିନ୍ନର ଓ ଭିନ୍ନକ୍ଷମଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.